ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆସିଗଲା ଅଛେ ଦିନ। ମାର୍ଚ୍ଚ ମାସ ଆରମ୍ଭରୁ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ବଢିଲା ରନ୍ଧନ ଗ୍ୟାସ ସିଲିଣ୍ଡର ଦର। ଡୋମେଷ୍ଟିକ ସିଲିଣ୍ଡର ମୂଲ୍ୟ 50 ଟଙ୍କା ଓ କମର୍ସିଆଲ ସିଲିଣ୍ଡର ମୂଲ୍ୟ 350 ଟଙ୍କା 50 ପଇସା ବୃଦ୍ଧି। ବଢିଲା ଖାଉଟିଙ୍କ ଚିନ୍ତା। ଶସ୍ତା ହେଲା ବିମାନ ଇନ୍ଧନର ଦାମ। ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନର ଭୋଟ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ତିନି ରାଜ୍ୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନାଗାଲାଣ୍ଡର ଚାରୋଟି ମତଦାନ କେନ୍ଦ୍ରରେ ସାନି ଭୋଟ ଗ୍ରହଣ। ନୂଆଦିଲ୍ଲୀରେ ଜି-20 ଦେଶର ବହିର୍ବ୍ୟାପାର ମନ୍ତ୍ରୀମାନଙ୍କ ବୈଠକ ଆରମ୍ଭ। ଭାରତର ପଳାତକଙ୍କ ପ୍ରତ୍ୟର୍ପଣ ପାଇଁ ବହୁପକ୍ଷୀୟ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱାରୋପ। ପିଆଜର ଅଭାବୀ ବିକ୍ରି ସମସ୍ୟାର ପ୍ରତିକାର ପାଇଁ ପଦକ୍ଷେପ। ନାସିକ ଜିଲ୍ଲାର ଆଠଟି କେନ୍ଦ୍ରରେ ସରକାରଙ୍କ ଦ୍ୱାରା ପିଆଜ କ୍ରୟ ଆରମ୍ଭ। ଏପର୍ଯ୍ୟନ୍ତ କିଣାଯାଇ ସାରିଲାଣି 637.83 ମେଟ୍ରିକ ଟନ୍ ପିଆଜ। ନାଫେଡ ମାଧ୍ୟମରେ କିଣାଯାଉଛି ପିଆଜ। ଦିଲ୍ଲୀର ଆପ୍ ସରକାରଙ୍କ ଅବକାରୀ ଦୁର୍ନୀତି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ଅନ୍ୟତମ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫାକୁ ନେଇ ରାଜନୈତିକ ଝଡ଼। ସିସୋଦିଆଙ୍କ ଇସ୍ତଫା ପତ୍ରରେ ତାରିଖ ଉଲ୍ଲେଖ ନାହିଁ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବି କଲା ବିଜେପି। ଉଜ୍ଜୟିନୀ ପାସେଞ୍ଜର ଟ୍ରେନରେ ବିସ୍ଫୋରଣ ମାମଲାର 7 ଜଣ ଦୋଷୀ ପ୍ରାଣଦଣ୍ଡରେ ଦଣ୍ଡିତ, ଜଣଙ୍କୁ ଆଜୀବନ ଜେଲ। ଫେବୃଆରୀ ମାସରେ 1,49,000 କୋଟି ଟଙ୍କାର ଜିଏସଟି ସଂଗୃହୀତ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 7 ପଇସା ବୃଦ୍ଧି। ପ୍ରତି ଡଲାରର ମୂଲ୍ୟ ହେଲା 82 ଟଙ୍କା 51 ପଇସା। ସଂକ୍ଷେପରେ ରାଜ୍ୟ ଖବର। ନବ ଦାସ ହତ୍ୟାକାଣ୍ଡର ମାସେ ପରେ ବି ସରୁନି ତଦନ୍ତ। ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ଆବେଦନ ଉପରେ ଶୁଣାଣି। ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବ ଦାସ ହତ୍ୟା ମାମଲାର ତଦନ୍ତରେ ଅଗ୍ରଗତି ଓ ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ ବେଳେ ସଂଗଠିତ ବ୍ୟାପକ ହିଂସାକାଣ୍ଡ ନେଇ ଆଲୋଚନା। ଯୋଗଦେଲେ ଡିଜିପି ସୁନୀଲ ବଂଶଲ, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ଆର କେ ଶର୍ମା। ବିଜେପି ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ବେଳେ ହିଂସାକାଣ୍ଡରେ 21 ପୋଲିସ କର୍ମଚାରୀ ଆହତ, 2 ଜଣ କଟକ ସ୍ଥାନାନ୍ତର। ଆନ୍ଦୋଳନ ନାଁରେ ଗୁଣ୍ଡାରାଜ ବୋଲି ଅଭିଯୋଗ କଲା ବିଜେଡି। ପୋଲିସର ଆକ୍ରମଣ ପ୍ରାୟୋଜିତ ବୋଲି ଅଭିଯୋଗ କଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ପୋଲିସର ମାତ୍ରାତିରିକ୍ତ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଦେଲେ 3,57,000 ଛାତ୍ରଛାତ୍ରୀ। ପରୀକ୍ଷା ପୂର୍ବରୁ ନକଲି ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ। ସାଇବର ଥାନାରେ ଏତଲା। ପ୍ରଭାବିତ ନ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଗେଲେବାହାଲ ଗାଁରେ ପଶିଲା କଲରାପତରିଆ ବାଘ। ବୁଲୁଛି ବିଲରେ। ଗ୍ରାମବାସୀ ଆତଙ୍କିତ। ଗତିବିଧି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ବନ ବିଭାଗ କର୍ମଚାରୀ। ଅନୁଗୁଳ ବନ୍ତଳା ବନାଞ୍ଚଳରେ ହାତୀ ଆକ୍ରମଣରେ ଜଣେ ମୃତ। ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହରେ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ଅଭିଯୋଗରେ ନୋଟିସ। ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ପୋଡ଼ିଗଲେ ଅଗ୍ନିଶମ କର୍ମଚାରୀ। ସମ୍ବଲପୁର ଚାଉଁରପୁରରେ ଦୋକାନରେ ନିଆଁ ଲିଭାଉଥିବା ବେଳେ ପୋଡ଼ିଯାଇ 4 ଜଣ ଆହତ। ଫାଟିଗଲା ଗ୍ୟାସ ସିଲିଣ୍ଡର। ନରସିଂହପୁର କଅଁରପୁର ଗ୍ରାମରେ ନିଆଁ ଲାଗି 11 ବଖରା ଘର ଭସ୍ମୀଭୂତ। ପୂର୍ବତଟ ରେଲୱେର ହାଉସ କିପିଂ ଛଟେଇ କର୍ମଚାରୀମାନେ ଦୀର୍ଘ 3 ମାସ ହେଲା ସିନିୟର ସିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଇଏସ୍ଆଇ ଓ ଇପିଏଫ୍ ଅର୍ଥ ଜମା କରାଯାଇ ନାହିଁ। 60 ଜଣ କର୍ମଚାରୀଙ୍କର 3 ମାସର କରୋନା ସହାୟତା ଅର୍ଥ ପ୍ରାୟ 20 ଲକ୍ଷ ଟଙ୍କା କମ୍ପାନୀ କର୍ତ୍ତୃପକ୍ଷ ଓ ଅସାଧୁ ରେଲୱେ ଅଧିକାରୀମାନେ ହଡପ କରିଥିବା ଅଭିଯୋଗ ହୋଇଛି। ଏହି ଅର୍ଥ ହେରଫେର ବିଷୟ ଜଣାପଡ଼ିବା ପରେ କର୍ମଚାରୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଉଛି ଓ ଧାରଣା ପ୍ରତ୍ୟାହାର କରିବା ପାଇଁ ଧମକ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ନୂଆ କର୍ମଚାରୀଙ୍କୁ ହଟାଯାଇ ପୁରୁଣା କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ଦାବି କରି ବୁଧବାର ଦିନ ସିଡିଓଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କର୍ମଚାରୀମାନେ ସିନିୟର ସିଡିଓଙ୍କ କାର୍ଯ୍ୟାଳୟରେ ପଶିବା ପାଇଁ ଉଦ୍ୟମ କରିଥିଲେ। ଇଷ୍ଟ କୋଷ୍ଟ ରେଲୱେ କର୍ମଚାରୀ ୟୁନିୟନର ସଭାପତି ତଥା ସିଆଇଟିୟୁର ଜିଲ୍ଲା ସଭାପତି ଶ୍ରୀକାନ୍ତ ପରିଜା, ଶ୍ରମିକ ନେତା ଭୀମସେନ ସ୍ୱାଇଁ, ପବିତ୍ର ମୋହନ ଦଳାଇ, ଷ୍ଟାଲିନ ପାଇକରାୟ, ଦେବାଶିଷ ସାମଲ, ରାଜେଶ ମଲ୍ଲିକ, କାହ୍ନୁଚରଣ ମଲ୍ଲିକ, ବ୍ରଜକିଶୋର ଜେନା, ଅନିଲ ନାୟକ, ପ୍ରଭାକର ଜେନା, ସୁଭାଷ ପ୍ରଧାନ ଓ ଦୀପୁ ହାତୀ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ତେବେ ଆରପିଏଫ ଓ ଜିଆରପି ଅଧିକାରୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗୁରୁବାର ପୂର୍ବାହ୍ନ 11ଟା ସମୟରେ ଛଟେଇ କର୍ମଚାରୀଙ୍କ ନିଯୁକ୍ତି ଓ ଅନ୍ୟ ଦାବି ସମ୍ପର୍କରେ ଆଲୋଚନା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ତେବେ ଛଟେଇ କର୍ମଚାରୀମାନଙ୍କୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ୟୁନିୟନର ସଭାପତି ଶ୍ରୀ ପରିଜା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଦାବି ପୂରଣ ପାଇଁ କର୍ମଚାରୀଙ୍କ ପକ୍ଷରୁ ଜେଲ ଭରୋ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଯାଇଥିଲା।
ବିନା କୌଣସି ଭୁଲ ଥାଇ ବେଆଇନ ଭାବରେ ଛଟେଇ କରି ଦିଆଗଲା। ଆପଣ ଜାଣିଛନ୍ତି, କରୋନା ସମୟରେ ଏଇ ଠିକା ଶ୍ରମିକମାନଙ୍କ ପାଇଁକା ସରକାର କରୋନା ସହାୟତା ଘୋଷଣା କରିଥିଲେ। ସିଟି ଇନଫ୍ରା କମ୍ପାନୀ ସେହି ସମୟରେ ଏମାନଙ୍କର ଇପିଏଫ୍ ପିଏସ୍ଆଇ ଜମା କଲା ନାହିଁ, କରୋନା ସହାୟତା ଦେଲା ନାହିଁ। ପରେ ଯେତେବେଳେ ଏମାନେ ତାକୁ ଦାବି କଲେ ଏବଂ ଅଥରିଟି ଜଣାଇଲେ, ତେଣୁ ସେମାନେ ତାଙ୍କୁ ବେଆଇନ ଭାବରେ ଛଟେଇ କରିଦେଲା। ଦୀର୍ଘ 3 ମାସ ଧରି ଏମାନେ ଏଠି ଆସି ଆନ୍ଦୋଳନରେ ବସିଛନ୍ତି। ବାରମ୍ବାର ଆମର ଆଲୋଚନା ହେଉଛି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ ହେଉନାହିଁ। ତେଣୁକରି ଆମେ ବାଧ୍ୟ ହୋଇକରି ଆଜି ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଛୁ। ଆମେ ଏଠି ବସିବା ଅପେକ୍ଷା ଆମେ ଜେଲ୍କୁ ଯିବୁ ଏବଂ ଯେ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହୋଇଛି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏଠି ଯେଉଁ ସିନିୟର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ରେଲୱେର ଅଧିକାରୀମାନେ ଅଛନ୍ତି, ସେମାନେ କଣ୍ଟା ସାଙ୍ଗରେ କଲୁଜନରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ସେମାନେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏ ଯେଉଁ ବେଆଇନ କାମ ହୋଇଛି, ଆମ ଉପରେ ଅତ୍ୟାଚାର କରୁଛନ୍ତି, ଆମର ଦାବି ଶୁଣୁନାହାନ୍ତି, ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମକୁ ହଇରାଣ କରୁଛନ୍ତି ଏବଂ ଆମ ଉପରେ ପ୍ରେସରାଇଜ୍ କରୁଛନ୍ତି, ଆମର ଆନ୍ଦୋଳନ କେମିତି ଭଣ୍ଡୁର ହେଇଯାଉ।
ଓଡ଼ିଶାର ନୂତନ ମୁଖ୍ୟ ଶାସନ ସଚିବ ରୂପେ କାର୍ଯ୍ୟରେ ଯୋଗ ଦେଇଛନ୍ତି ପ୍ରଦୀପ ଜେନା। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସ୍ୱତନ୍ତ୍ର ଉନ୍ନୟନ କମିଶନ ରୂପେ ଅବସ୍ଥାପିତ ଶ୍ରୀ ଜେନା ମୁଖ୍ୟ ଶାସନ ସଚିବ ରୂପେ କାର୍ଯ୍ୟଭାର ଗ୍ରହଣ କରିବା ପରେ ପୁରୀ ଆସି ଜଗନ୍ନାଥ ଦର୍ଶନ କରିଛନ୍ତି। ବଡ଼ଦାଣ୍ଡର ମରିଚିକୋଟ ଛକରୁ ଶ୍ରୀ ଜେନା ଓ ତାଙ୍କ ପତ୍ନୀଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ସେବାୟତ ବୃନ୍ଦ ଓ ପରିଚାଳନା କମିଟି ସଦସ୍ୟମାନେ ପାଛୋଟି ନେବା ସହ ମୁଖ୍ୟ ଶାସନ ସଚିବ ରୂପେ ଅବସ୍ଥାପିତ ହୋଇଥିବାରୁ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ଜେନା ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ଦୋଳ ପୂର୍ଣ୍ଣମୀ ପୂର୍ବରୁ ଦୋଳବେଦୀ ନିକଟର କାର୍ଯ୍ୟ ଶେଷ କରିବା ପାଇଁ ସେ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଓ ସେବାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଆଗକୁ ଚନ୍ଦନ ଯାତ୍ରା ଓ ପରେ ପରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ପ୍ରକଳ୍ପର କାର୍ଯ୍ୟ ସାରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିବା ସହ ପୁରୀରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଭିନ୍ନ ସମୟରେ ସମୀକ୍ଷା କରାଯିବ ବୋଲି କହିଥିଲେ। ଶ୍ରୀ ଜେନା ପ୍ରକାଶ କରିଥିଲେ ଯେ ପୁରୀ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବାରୁ ଏଠାରେ ଚାଲିଥିବା ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦଟା ତ ନିଶ୍ଚିନ୍ତ ଆବଶ୍ୟକ, ତେଣୁ ସେଥିପାଇଁ ମୁଁ ଆସିଛି, ଆଜି ପ୍ରଭୁଙ୍କର ଦର୍ଶନ କଲି। ଆଉ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଲେ ତ ପ୍ରଭୁଙ୍କର ଆଶୀର୍ବାଦଟା ବେଶୀ ଦରକାର। ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦରେ ଯେତିକି ଦିନ କାମ କରିବାର ଅଛି ସେଇଟା ସୁରୁଖୁରୁରେ କାମ କରିପାରିବି ଏବଂ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ନିଜର କ୍ଷମତା ମୁତାବକ ଯେତିକି ପାରୁ ପର୍ଯ୍ୟନ୍ତ ଯେତିକି କାମ କରିବା କଥା ସେତିକି। କାଲି ଆପଣ ଜାଣିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଡାକିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ଅଛି ଏବଂ ପୁରୀ ସହର ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ କହିଛନ୍ତି ଏବଂ କାର୍ଯ୍ୟଗୁଡ଼ିକୁ ରେଗୁଲାରଲି ରିଭ୍ୟୁ କରି କେମିତି ଠିକ୍ ଟାଇମ୍ରେ କାମ ସରିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ସେଇ କ୍ରମରେ ମୁଁ ଭେରି ରେଗୁଲାରଲି, ଯେହେତୁ ମୁଁ ଆପଣମାନଙ୍କ ସହିତ ଆଗରୁ ଥିଲି, ଆପଣମାନଙ୍କ ସାଙ୍ଗରେ ଯେଉଁ ଭଳିଆ ସମ୍ପର୍କ ହେଇଛି, ତେଣୁ ପୁରୀ ସହର ପାଇଁ ମୋର ଗୋଟେ ସହିତ ମୋର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବେ ରେଗୁଲାରଲି କରିବି ଏବଂ ଏତିକି ପ୍ରତିଶ୍ରୁତି ଦେଉଛି ସରକାରଙ୍କ ତରଫରୁ, ଯେଉଁଭଳି ସରକାରଙ୍କର ଉଦ୍ଦେଶ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ପୁରୀ ସହରକୁ ଗୋଟିଏ ମାନେ ଦେଶର ସବୁଠୁ ଭଲ ସହରରେ ପରିଣତ କରିବା ପାଇଁ ଏବଂ ସମସ୍ତଙ୍କର ଯେଉଁ ଭକ୍ତମାନେ ଆସିବେ, ଯେଉଁ ତୀର୍ଥଯାତ୍ରୀମାନେ ଆସିବେ ପୁରୀ ସହରକୁ, ଜଗନ୍ନାଥ ଧାମକୁ, ସମସ୍ତେ ଗୋଟେ ସୁନ୍ଦର ଅନୁଭୂତି ନେଇକି ଫେରିବେ। ସେଇ ଦିଗରେ ଯାହା ଯାହା ଆବଶ୍ୟକ ତାକୁ ଆମେ ସମୟରେ କରିବା ଏବଂ ନିଶ୍ଚିନ୍ତ ଭାବେ ରଥଯାତ୍ରା ପୂର୍ବରୁ ସବୁ କାମ ସାରିବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିବାର ପ୍ରତିବାଦ କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ବେଳେ ଯୁବମୋର୍ଚ୍ଚାର କର୍ମଚାରୀମାନଙ୍କ ଉପରେ ଆକ୍ରମଣ ଓ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ 24 ଜଣଙ୍କୁ ଗିରଫ କରି ଜେଲ ପଠାଇ ଦିଆଯିବାର ଘଟଣାକୁ ଯୁବମୋର୍ଚ୍ଚା ପକ୍ଷରୁ ନିନ୍ଦା କରାଯାଇଛି। ଯୁବମୋର୍ଚ୍ଚା କର୍ମଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏହାର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଯୁବମୋର୍ଚ୍ଚାର ପୁରୀ ସଂଗଠନ ପକ୍ଷରୁ ବୁଧବାର ଅପରାହ୍ନରେ ଅଠରନଳାଠାରେ ବିଜେପି ଓ ଯୁବମୋର୍ଚ୍ଚାର ବହୁ କର୍ମକର୍ତ୍ତା ଓ ସଭ୍ୟ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସଞ୍ଜୀବ ମୁଖାର୍ଜୀ, ପ୍ରତାପ ମହାନ୍ତି, ଜିତୁ ମହାନ୍ତି, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ରାଜ୍ୟ ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟ ଲେଙ୍କା, ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି, ରାଜେଶ ପରିଡ଼ା, ଉପସଭାପତି ମନୋଜ ବିଶୋଇ, ବାହୁଡ଼ା ପ୍ରଧାନ, ସମ୍ପାଦକ ସଂଗ୍ରାମ ପରିଡ଼ା, ବିଭୁ ରଥ, ପ୍ରଦୀପ ପରିଡ଼ା, ପ୍ରଦୀପ ନାୟକ, ମଣ୍ଡଳ ସଭାପତି ପଦିଆ ନାୟକ, ସଞ୍ଜୀବ ବଳିୟାର ସିଂ, ପ୍ରଜ୍ଞାନ ପାତ୍ର, ଭାସ୍କର ରେଡ୍ଡି, ଟୁଣା ବାରିକ, ଦେବାଶିଷ ଚମ୍ପତି, ଅନିଲ ସାହୁ, ଶକ୍ତି ମିଶ୍ର, ଶିବନାରାୟଣ ଦାସ ଓ ଅଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ ଆଜ୍ଞା, ନବ ଦାସର ହତ୍ୟାକାରୀ ସହିତ ହତ୍ୟାକାଣ୍ଡ ସହିତ ଯେଉଁଭଳି ଭାବେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ତାକୁ ନେଇ ଶାନ୍ତିପୂର୍ଣ୍ଣ ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା କାଲି ରାଜରାସ୍ତାରେ ଓହ୍ଲାଇଲା ବେଳେ ସେତେବେଳେ ବିଜେଡ଼ିର ଗୁଣ୍ଡା ବାହିନୀ ସାଜି ଓଡ଼ିଶା ପୋଲିସ ଯେଉଁଭଳି ଭାବେ ଯୁବ ମୋର୍ଚ୍ଚାର ପ୍ରତ୍ୟେକଟି କର୍ମୀ ଗୋଡ଼େଇ ଗୋଡ଼େଇ ବାଡ଼ିଆ ସହିତ ତାଙ୍କୁ ଲହୁଲୁହାଣ କଲା। ତାପରେ ଯେତେବେଳେ ଶାନ୍ତିପୂର୍ଣ୍ଣ ଆମେ ଆରେଷ୍ଟ କରିଥିଲୁ, ସେଇଭଳି ଭାବେ ସେହି ସମୟରେ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ସହିତ ରାଜ୍ୟର ତୁଙ୍ଗ ତୁଙ୍ଗ ନେତାମାନେ, ଯେଉଁମାନେ ଯୁବ ମୋର୍ଚ୍ଚାର ଆଗତ ନେତା ଅଛନ୍ତି, ଜିଲ୍ଲା ସଭାପତିରୁ ଆରମ୍ଭ କରି ରାଜ୍ୟର ପଦାଧିକାରୀମାନେ, ତାଙ୍କୁ ଆଜ୍ଞା ଜୋର ଜବରଦସ୍ତି ରାଜରାସ୍ତାରୁ ଉଠେଇ ନେଇ ଯେଉଁଭଳି ରାତି ଅଧିଆ ଭାବେ ତରବରିଆ ଭାବେ ଏକପକ୍ଷୀୟ ଭାବେ ଆରେଷ୍ଟ କରି ତାଙ୍କୁ ରାତି ଅଧିଆ ଜେଲ୍ ପଡ଼ା, ତାର ପ୍ରତିବାଦରେ ଆଜି ଯେ ଖାଲି ପୁରୀ ନୁହଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ପୋଲିସ କେବଳ ଗୋଟେ ପାଖିଆ ହିଁ ନିଷ୍ପତ୍ତି ନେଉଛି ଆଉ ଯୁବ ମୋର୍ଚ୍ଚାର ଦେଇଥିବା ଆମର ଏଫଆଇଆର୍କୁ ମଧ୍ୟ ରଖାଯାଏ ନାହିଁ। ଆଗାମୀ ଦିନରେ ଚେତାଇ ଦିଆଯାଉଛି ଯେ ଯଦି ତାଙ୍କୁ ତୁରନ୍ତ ଯଦି ରିହା ନ କରାଯାଏ, ତାହେଲେ ଖାଲି ଯେ ଓଡ଼ିଶା ନୁହଁ, ଆ ପରେ ମଧ୍ୟ କେନ୍ଦ୍ରରେ ମଧ୍ୟ ସ୍ୱର ଉଠିବ। ଆଜି ଆସେମ୍ବଲି ଉଠିଛି, କାଲି ପାର୍ଲାମେଣ୍ଟରେ କଥା ଉଠିବ। ଆଉ ନବୀନ ବାବୁ ସଚେତନ କରାଯାଉଛି କି ଆପଣଙ୍କର ଯେଉଁ ଏକଛତ୍ର ଶାସନ, ଯେଉଁ ହିଟଲର ଶାସନ, ତା ବିରୁଦ୍ଧରେ ଯୁବ ମୋର୍ଚ୍ଚା ହୁଙ୍କାର ଦେଇଛି ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ଜାରି ରହିବ।
ବୁଧବାରଠାରୁ ପୁରୀର ବିଭିନ୍ନ ମହାବିଦ୍ୟାଳୟରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟ, ସୁରଜମଲ୍ଲ ଶାହ ମହାବିଦ୍ୟାଳୟ, ସରକାରୀ ମହିଳା ମହାବିଦ୍ୟାଳୟ ଓ ଅନ୍ୟାନ୍ୟ କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଛି। ଅସାଧୁ ଉପାୟ ଅବଲମ୍ବନ ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା କରାଯାଇଥିବା ବେଳେ ଏବେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଥିଓରି ପରୀକ୍ଷା କରାଯାଉଛି।
ଆମର SCS higher secondary ସ୍କୁଲର ଉଚ୍ଚ ମାଧ୍ୟମିକ ସ୍ତରରେ ପରୀକ୍ଷା ଆରମ୍ଭ, କ୍ଲାସ୍ 12 ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଜି 393 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆମର ପ୍ରାୟ ସର୍ବୋଚ୍ଚ 789 ଗୋଟେ ଦିନରେ ପ୍ରାୟ ପରୀକ୍ଷା ଦେବାର ସେ ବ୍ୟବସ୍ଥା ରହିଛି। ଆମେ ସମ୍ପୂର୍ଣ୍ଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଠି ପରୀକ୍ଷା ପରିଚାଳନା କରୁଛୁ। ପିଲାମାନଙ୍କ ଗେଟ୍ ଚେକିଂ ଠାରୁ ଆରମ୍ଭ କରି ପିଲାମାନଙ୍କୁ ସାନିଟାଇଜର ଦେବାଠୁ ଆରମ୍ଭ କରି କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ଆମେ ପରୀକ୍ଷା କରୁଛୁ। ଆଉ କାଉନସିଲ୍ର ଯେଉଁ ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆଯାଇଛି, ଆମେ ପ୍ରତ୍ୟେକଟି ଗାଇଡ଼ଲାଇନ୍କୁ we are sticking to each and every guideline and we are trying to conduct the examination as smoothly as possible. ତା ସହିତ ଆମର ବି ଛଅଟି କଲେଜରେ ଟ୍ୟାଗ୍ ହେଇଛି, ଯେଉଁଠିକି ଆମେ ହବ୍, ନୋଡାଲ କଲେଜ ହିସାବରେ ଆମେ ତା'ର ହବ୍ ଅଛୁ। ଆମେ ସେଠିକି ଅବଜର୍ଭର ପଠାଉଛୁ। ଆମର ଅବଜର୍ଭର ମାନେ ସେଠି ଯାଇକରି ପରୀକ୍ଷା ପରିଚାଳନା କରୁଛନ୍ତି। ତେଣୁ ଏ ପରୀକ୍ଷା ଏଇ ପ୍ରାୟ ଏପ୍ରିଲ 6 ତାରିଖ ଯାଏ ପରୀକ୍ଷା ଚାଲିବ ଆଉ ସୁରୁଖୁରୁରେ ପରୀକ୍ଷା ଚାଲିବ ବୋଲି ଆମେ ଆଶା କରୁଛୁ।
ଫେବୃଆରୀ ମାସ 1 ତାରିଖ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,79,089 ଟଙ୍କା, 1 ଗ୍ରାମ 250 ମିଲିଗ୍ରାମ ସୁନା ଓ 600 ମିଲିଗ୍ରାମ ରୂପା।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଦକ୍ଷତା ବିକାଶ ଉଦ୍ୟମିତା ଆଞ୍ଚଳିକ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଏବଂ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ସହଯୋଗରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ ଆପ୍ରେଣ୍ଟିସସିପ୍ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭବିଷ୍ୟତ ଭାରତ ପାଇଁ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ସୁଯୋଗ ଦେବା ସହ ସେମାନଙ୍କ ପାଇଁ ଭିତ୍ତିଭୂମି ପ୍ରସ୍ତୁତି ଓ ଦକ୍ଷତା ପ୍ରଶିକ୍ଷଣ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭାଗୀୟ ନିର୍ଦ୍ଦେଶିକା ଅନିତା ଶ୍ରୀବାସ୍ତବ, ଉପନିର୍ଦ୍ଦେଶକ ରାମଚନ୍ଦ୍ର ମଣ୍ଡଳ, ବୃନ୍ଦାବନ ଦାସ, ରାଜ୍ୟ ସଂଯୋଜକ ଦେବୀପ୍ରସାଦ ମହାନ୍ତି, ଏ କେ ପଣ୍ଡା ଓ ବିପି ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ, ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ବିଭିନ୍ନ ବୈଷୟିକ ସଂସ୍ଥାରୁ ଆପ୍ରେଣ୍ଟିସସିପ୍ ଶେଷ ହେବା ପରେ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ଓ ଅଭିଜ୍ଞତା ବୃଦ୍ଧି ଉଦ୍ଦେଶ୍ୟରେ ଅନ୍ତରୀଣ ତାଲିମ ଦିଆଯିବ। ଏହାଦ୍ୱାରା ପୁରୀ ଭଳି ପର୍ଯ୍ୟଟନ ସହରରେ ହୋଟେଲରେ ତାଲିମପ୍ରାପ୍ତ ଆପ୍ରେଣ୍ଟିସମାନଙ୍କୁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିବ ବୋଲି କୁହାଯାଇଛି। ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ପକ୍ଷରୁ ବିଶ୍ୱ ହ୍ୱିଲ ଚେୟାର ଦିବସ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ସିଂହସ୍ଥାନ ମଧୁ ବୈଶ୍ୟ ସମିତିଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ ଚେୟାର ବଣ୍ଟନ କରିବା ସହିତ ପୁରୀ ଜିଲ୍ଲାର ଭିନ୍ନକ୍ଷମମାନଙ୍କ ପାଇଁ ଆଗକୁ ଅନେକ ଯୋଜନା ହାତକୁ ନିଆଯିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଉପସ୍ଥିତ ଦିବ୍ୟାଙ୍ଗମାନେ ସେମାନେ କିପରି ଜଗନ୍ନାଥ ମନ୍ଦିରକୁ ସହଜରେ ଯାଇ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ମହାମଞ୍ଚ ପକ୍ଷରୁ ଦିବ୍ୟାଙ୍ଗମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ଯୋଗଦେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ ଶେଖର ମହାରଣା ପୁରୀରେ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯାଉଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ଦିବ୍ୟାଙ୍ଗମାନଙ୍କ ନିଯୁକ୍ତି କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବାରୁ ନିକଟରେ ରାଜ୍ୟ ସରକାରଙ୍କ ଦ୍ୱାରା ବେଷ୍ଟ ଏମ୍ପ୍ଲୟର ଆୱାର୍ଡ ପାଇଥିବାର ସୂଚନା ଦେବା ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗମାନେ ନିଜକୁ ଅକ୍ଷମ ନ ଭାବି ମନୋବଳକୁ ଦୃଢ କରି କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ପ୍ରଚେଷ୍ଟା କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଦିବ୍ୟାଙ୍ଗ ମହାମଞ୍ଚର ଆବାହକ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସେ ପ୍ରକାଶ କରିଥିଲେ ଯେ ପୁରୀ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ସୂଚନା ପ୍ରଦାନ ତଥା ଦିବ୍ୟାଙ୍ଗମାନଙ୍କ ଆବଶ୍ୟକତା ପୂରଣ ପାଇଁ ଏକ ଆପ୍ ଲଞ୍ଚ କରାଯିବାର ବ୍ୟବସ୍ଥା ହେଉଛି। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ହ୍ୱିଲ ଚେୟାର ପାଇଁ ମ୍ୟୁଜିକ ଚେୟାର ପ୍ରତିଯୋଗିତା କରାଯିବା ସହିତ ମହାମଞ୍ଚର ନଗର ସଞ୍ଚାଳକ ପ୍ରଶାନ୍ତ କୁମାର ନାୟକ ଓ ମଧୁ ବୈଶ୍ୟ ସମିତିର ପୁରୀ ସଭାପତି ବିମଳ ପ୍ରସାଦ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାମଞ୍ଚର ସଂଗଠନ ସମ୍ପାଦିକା ଶ୍ରୀମତୀ ଗଜଲକ୍ଷ୍ମୀ ରାୟ, ଦି ବେଲର ସୁକାନ୍ତ ପଣ୍ଡା, ରାଜକିଶୋର ପାତ୍ର, ବ୍ରଜକିଶୋର ସାହୁ, ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଟିକିନା ପ୍ରଧାନ, ବନିତା ଦୀକ୍ଷିତ, ପାର୍ବତୀ ରଭା ଓ ବନିତା ଲେଙ୍କା ପ୍ରମୁଖ ପରିଚାଳନା କରିଥିଲେ।
ରୁଦ୍ରାଣୀ ପ୍ରଡକ୍ସନ ଓ ଅସଲି ନୃସିଂହ ସୁଇଟ୍ସ ପ୍ରାଇଭେଟ ଲିମିଟେଡ ପ୍ରାୟୋଜନରେ ଶ୍ରୀକ୍ଷେତ୍ର ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ମୋ ପରିବାର ଆୱାର୍ଡ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶେଷଦେବ ମିଶ୍ର ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ସମାଜସେବୀ ଚକ୍ରଧର ମହାପାତ୍ର। ବିଶିଷ୍ଟ ସେବାୟତ ଭଗବାନ ସୁଆର ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସଭାପତି ବସନ୍ତ କୁମାର ମହାନ୍ତି ଉତ୍ସବରେ ଅଧ୍ୟକ୍ଷତା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବରେ ନାଲି ଆମ୍ବର ଅଭିନେତା ସନ୍ଦୀପ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ସୁଶାନ୍ତ କୁମାର ନାୟକ ଓ ସମ୍ପାଦକ ସନ୍ତୋଷ କୁମାର ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ମନୀଷା କଳାନିକେତନର କଳାକାରମାନେ ଓଡ଼ିଶୀ ଓ ଗଣେଶ ବନ୍ଦନା ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି ଓ ଇପ୍ସିତା ପ୍ରିୟଦର୍ଶିନୀ।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
हस्तनिर्मल दण्डत्रिशूल भाले कमलधारितं हे शिवापति पार्वतीपति।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଫେବୃଆରୀ 20ରୁ 22 ତାରିଖ ପର୍ଯ୍ୟନ୍ତ କର୍ଣ୍ଣାଟକର ମାଙ୍ଗାଲୋର ଠାରେ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର 75ରୁ 80 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପୁରୀର ଦିବ୍ୟ ଶୁଭ୍ରାଶିଷ ଚିନରା। ଏହି ସଫଳତା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ଶ୍ରୀ ଚିନରାଙ୍କୁ ସମ୍ବର୍ଦ୍ଧିତ କରିବା ସହ ଏହି ନିଷ୍ଠା, ଆନ୍ତରିକତା ଓ ପ୍ରତିବଦ୍ଧତାକୁ ବଜାୟ ରଖିବା ସହ ଜିଲ୍ଲା ତଥା ରାଜ୍ୟ ପାଇଁ ଆହୁରି ଅନେକ ଗୌରବ ଆଣିବାକୁ ସେ ଆଶା ବ୍ୟକ୍ତ କରିଥିଲେ। ଏହି ସମ୍ବର୍ଦ୍ଧନା ସମୟରେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ ସାହୁ, ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ପୂର୍ବତନ ସମ୍ପାଦକ ଶାରଦା ପ୍ରସାଦ ସାମଲ ଓ ସୁରଜମଲ ସାହା ମହାବିଦ୍ୟାଳୟର ପିଇଟି ହରିହର କର ଏବଂ ରଘୁନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଲ୍ ଇଣ୍ଡିଆ ଇଣ୍ଟର ସାଇ କୁସ୍ତିରେ ବ୍ରୋଞ୍ଜ ପଦକ ହାସଲ କରିଥିବା ପୁରୀର ଯୁବକ ବାପି ଦାସଙ୍କୁ ଜାତୀୟ ବ୍ୟାୟାମ ଭବନଠାରେ ପୁରୀବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ହରିୟାଣାଠାରେ ଅନୁଷ୍ଠିତ କୁସ୍ତି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ବାପି ଦାସ ତୃତୀୟ ସ୍ଥାନ ଅଧିକାର କରି ପୁରୀ ପାଇଁ ଗର୍ବ ଆଣିଦେଇଛନ୍ତି। ଇଣ୍ଟରନ୍ୟାସନାଲ କୁସ୍ତି କୋଚ ମନୀଷା ସାମଲଙ୍କ ପାଖରେ ବାପି 4 ବର୍ଷ ଧରି କୁସ୍ତି ଶିକ୍ଷା କରୁଥିଲେ। ବ୍ରୋଞ୍ଜ ପଦକ ପାଇ ସେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି ବୋଲି ବାପି ପ୍ରକାଶ କରିଛନ୍ତି।
ଏବଂ ମୁଁ ଆମର ହେଉଥିଲା ଜାତୀୟ ସ୍ତରୀୟ କୁସ୍ତି ହେଉଥିଲା ସାଇ ହଷ୍ଟେଲ ତରଫରୁ, ଯେଉଁଟାକି ଆମର ହେଉଥିଲା ଲକ୍ଷ୍ନୌରେ ହେଉଥିଲା। ସେଠି ମୁଁ ବ୍ରୋଞ୍ଜ ମେଡ଼ାଲ ପ୍ରାପ୍ତ କରିଛି।
କେଉଁଥିରେ ପାଇଲେ ବ୍ରୋଞ୍ଜ?
ସେଠି କୁସ୍ତି ହେଉଥିଲା ଆମର ଅଲ୍ ଇଣ୍ଡିଆ ଇଣ୍ଟର ସାଇରେ 57 କିଲୋରେ ମୁଁ ଥାର୍ଡ଼ ହେଇଛି। ମୁଁ ବହୁତ ଖୁସି ଅଛି। ଆଉ ଆଜ୍ଞା, ମୋତେ ମୋ ଖୁସି ହେବାର କାରଣ ହେଉଛନ୍ତି ମୋ କୋଚ୍ ଆଉ ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ମୁଁ ବହୁତ ଖୁସି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ସମ୍ପୂର୍ଣ୍ଣ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।